ନମସ୍କାର। ଆପଣ ଭାବୁଥିବେ କି ମୁଁ କ'ଣ ଏଇଥିରେ ପୁଣି ଆଉଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ କହିଦେଉଛି, ସେଇ ବ୍ଲଗ୍ ବହୁତ ଲମ୍ବା ହେଇଯାଇଥିଲା, ତ ସେଥିପାଇଁ ସେକେଣ୍ଡ ପାର୍ଟ କରିକି ଆପଣଙ୍କ ପାଇଁ ବନଉଛି ଏଇ ବ୍ଲଗ୍ଟା। ଆଜିର ଏଇ ଯେଉଁ ଆଜି ମାନେ ଏବେ ପରଠୁ ଯେଉଁ କ୍ଲିପ୍ ଗୁଡ଼ା ଆପଣମାନଙ୍କୁ ଦେଖେଇବି, ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲିପ୍। ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓରେ କଭର୍ କରିହେବନି, ଆପଣମାନଙ୍କୁ ବି କିଛି ଇନଫର୍ମେସନ୍ ଯଦି ଦେଇପାରିବିନି, ମୋତେ ବ୍ଲଗ୍ ବନେଇକି କିଛି ଲାଭ ନାହିଁ। ତ ସେଥିପାଇଁ ଏବେ ଆମେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ମେଳାକୁ ଆସିଛୁ, ଯାହାର କି ନାଁ ହେଉଛି ତୋଷାଳି। ସେଇଟା କୁଆଡ଼େ ବର୍ଷକୁ ଗୋଟେ ଥର ହିଁ ପଡ଼େ। ତ ଭାଇ କହିଲେ କି ଚାଲ ଯିବା, ଯାଇକି ସମସ୍ତେ ବୁଲିକି ଆସିବା। ଯେହେତୁ ଭାଉଜଙ୍କ ଦେହ ଟିକେ ଭଲ ନାହିଁ, ତ ଭାଉଜ ଆସିନାହାନ୍ତି, ଆମେମାନେ ସବୁ ଆସିଛୁ। ଆଉ ବାକି ଝିଅ ଆଉ ଆଞ୍ଜେଲ, ମୁଁ, ବାବା, ରାଜା ଭାଇ ସମସ୍ତେ ଆସିଛୁ। ତ ଚାଲନ୍ତୁ, ଆଗକୁ ଦେଖାଉଛି ସେ ମେଳାରେ କ'ଣ କ'ଣ ଅଛି। ମୁଁ ବି ଜାଣିନି, ସେଇଟା ଆପଣମାନଙ୍କୁ ବି ଜଣେଇବି ଆଉ ମୁଁ ବି ଦେଖିକି ଏନ୍ଜୟ କରିବି। ତ ଚାଲନ୍ତୁ।
ତୋଷାଳି ଗୋଟେ ନାଁରେ ଗୋଟେ ହଉଛି ଏଇଟା ହେଲା।
ମାନେ ଜଣଙ୍କ ନାଁଟା?
ହଁ, ଜଣଙ୍କ ନାଁରେ ଏଇଟା ଗୋଟେ ତୋଷାଳି।
କାହା ନାଁ?
ଆଁ?
କାହାର ନାଁ?
କାହାର ନାଁଟା ମୁଁ ଆଉ ଏତେ କହିବି, ସେ ଦେଖିଥିବୁ ଟିକେ, ଗୋଟେ ଗୁଗୁଲ ମାରିଦେବୁ ନା ତୋଷାଳିଟା ହେଲା।
ଆଚ୍ଛା।
ତୋଷାଳି ସେ ଗୁଗୁଲ ମାରିଦେବୁ, ଦେଖିଥିବୁ, ସେ ତାର ସବୁ ଦେଇଦେଇଥିବ ହେଲା।
ହଁ।
ସେଇଟା ନେଇକି ଟିକେ ଭଲ ଅଛି।
ଏପଟେ ଷ୍ଟାର୍ଟ କରି ପଳା। ଏଠି ଖାଲି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ?
ହଁ, ଏଇଠି ପୁରା ପୁରା ତ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆଉ।
ଆଚ୍ଛା।
ଅଲ୍ ଇଣ୍ଡିଆ।
ହଁ।
ଅଲ୍ ଇଣ୍ଡିଆ କୋଉଠି କୋଉଠି ସବୁ ଆସିଛୁ।
ହୁଁ ହୁଁ ଛାଡ଼ିଦଉନ ଭାଇ, ତା ସେ ଚାଲିବ।
ନାଇଁ, ଦେଖ, ସେ ତଳେ ଚାଲୁଲେ ମାନେ କଣ, ଛୁଆଟା ନା, ସେ ସବୁ ଜିନିଷ ଦେଖିପାରୁନି। ସେଟା କାହିଁ କହୁନୁ? ଆମେ ଯେ କେତେ ଉପରେ ଉପରେ ଦେଖୁ, ତଳେ ଚାଲିଲେ କଣ ଦେଖିବୁ? ସେଇ ଜିନିଷ ଟିକେ ଚିନ୍ତା କର। ତୁ ବି ଯେତେବେଳେ ଛୋଟ ଥିଲୁ, ତୁ ତ ପ୍ୟାଣ୍ଟ ସାର୍ଟ ଖାଲି ଦେଖୁଥିବୁ, ଆଉ ଏଇଗୁଡ଼ା କଣ ଦେଖିବୁ କହ? ଆଉ ସେ ଏଇ ଉପର ଜିନିଷ ଦେଖିପାରିବ।
ଭାଇ, ତ ଭାଇ ଭଉଣୀଙ୍କର କନଭରସେସନ୍ ତ ଆପଣମାନେ ଶୁଣିଲେ। ଭାଇ ଏଣ୍ଟାୟାର ଯେତିକି ଆମେ ବୁଲିଲୁ ପୁରା ତୋଷାଳି ମେଳାରେ ଆଞ୍ଜେଲକୁ ଧରିକି ହିଁ ଛିଡ଼ା ହେଇଥିଲେ ଆଉ ବହୁତ ଖୁସି ଲାଗିଲା। ସମସ୍ତେ ଆଞ୍ଜେଲକୁ ଏତେ ଭଲ ପାଇବା ଦେଉଛନ୍ତି। ଆପଣମାନେ ବି ରାସ୍ତାରେ ମିଶିଗଲେ ଆଞ୍ଜେଲକୁ ବହୁତ ଭଲ ପାଉଛନ୍ତି, ତ ବହୁତ ଭଲ ଲାଗିଲା। ଏଇଠି ବି ମୋର 2-3 ଜଣ ସବସ୍କ୍ରାଇବର ମିଶିଗଲେ। ଆଉ ହ୍ୟାଣ୍ଡିକ୍ରାଫ୍ଟ ମେଳାର ଏତେ ସାରା କଲେକ୍ସନ୍, ଏତେ ସାରା କଲେକ୍ସନ୍, ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ମୋର ଲାଇଫ୍ର ପ୍ରଥମ ଥିଲା ହ୍ୟାଣ୍ଡିକ୍ରାଫ୍ଟ ମେଳା, ଯେଉଁଟାକି ମୁଁ ଏମିତି ଆଟେଣ୍ଡ କଲି। ତାପରେ ବହୁତ ସାରା ଜିନିଷ ବି ନେଇକି ଆସିଛି କିଛି, ସେଇଟା ଘରକୁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି। ଏଇଠି ବହୁତ ସାରା ଜିନିଷ ମୋତେ ପସନ୍ଦ ଆସିଯାଇଥିଲା। ଏଇସବୁ ପେପର ପଲ୍ପରେ ତିଆରି ହେଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ପେପର ପଲ୍ପରେ ହିଁ ଏଗୁଡ଼ା ବନା ହେଇଛି। ତ ବହୁତ ସାରା କଲେକ୍ସନ୍ ଥିଲା, ଓଡ଼ିଶାଠୁ ଆରମ୍ଭ କରିକି ଛତିଶଗଡ଼, ମାନେ ସବୁ ଷ୍ଟେଟ୍ର ଆକ୍ଚୁଆଲି ଅଲଗା ଅଲଗା ସବୁ ଗୁଡ଼ା ଥିଲା। ତ ବହୁତ ଭଲ ଲାଗିଲା। ଆପଣମାନେ ବି ଏନ୍ଜୟ କରୁଥିବେ ବୋଲି ମୋର ଆଶା। କେମିତି ଲାଗୁଛି ଭୁବନେଶ୍ୱରର ସବୁ ବ୍ଲଗ୍ସ ଗୁଡ଼ା ମୋତେ କମେଣ୍ଟ କରିକି ଜଣାଇବେ। ଆମେମାନେ ପୁରୀ ବି ଯାଇଥିଲୁ। ଯେଉଁମାନେ ଦେଖିନାହାନ୍ତି, ପୁରୀ ବ୍ଲଗ୍କୁ ଯାଇକି ଦେଖନ୍ତୁ, ବହୁତ ମଜା ଆସିଯିବ ଆପଣମାନଙ୍କୁ ଦେଖିକି। ତ ଆମେମାନେ ଘରକୁ ଆସି ସାରିଲୁଣୁ। ପଛରେ ଟାଇମ୍ ଆପଣମାନେ ଦେଖିପାରୁଥିବେ, 11ଟା ହେଲାଣି। ଖିଆପିଆ ସାରିକି ଆସିଲୁ ଆଉ ବାକି ଭିଡ଼ିଓ କିଛି ବି କରିପାରିଲିନି, କାହିଁକିନା ମୁଁ ଏତେ ମାନେ ଭୋକ ହେଉଥିଲା ଆଉ ସମସ୍ତଙ୍କ ସହିତ ଗପି ଗପି ମୁଁ ପୁରା ମାନେ ମୋବାଇଲକୁ ହାତ ଦେବା ପାଇଁ ଭୁଲି ଯାଇଥିଲି।
ତ ଏବେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସରପ୍ରାଇଜ୍ ଅଛି ଭାଇଙ୍କ ସହିତ ମିଶିଲା ଆଗରୁ ମୁଁ ଆପଣମାନଙ୍କୁ କହିଥିଲି। ତ ସେଇଟା ହେବ ଯଦି ଏଇ ବ୍ଲଗ୍ରେ ମୁଁ ଇନକ୍ଲୁଡ଼ କରିବି, ନାହିଁ ତ ଆପଣ ଯଦି ପ୍ରିଭିୟସ୍ ବ୍ଲଗ୍ ମୋର ଦେଖିଥିବେ, ତାହେଲେ ଆପଣମାନଙ୍କୁ ଜଣାଥିବ ମୁଁ ଗୋଟେ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି। ଭାଇଙ୍କର ଗୋଟେ ପ୍ରଫେସନ୍ ବିଷୟରେ ମୁଁ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେଇଟା କେମିତି କ'ଣ, ସେଇଟା ଆଗକୁ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ଏଇଠି ବେଡ଼ରୁମ୍ରେ ଅଛି। ଏଇଟା ହେଉଛି ଭାଇ ଭାଉଜଙ୍କ ବେଡ଼ରୁମ୍, 2 BHK ଘରଟା। ଘର ଯଦି ହେବ ପଛରେ ଦେଖେଇବି, ନହେଲେ ନାହିଁ। ତ ଚାଲନ୍ତୁ, ଫାଷ୍ଟରେ ଭାଇଙ୍କ ସହିତ ମିଶିବା। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ନା ଭାଇଙ୍କର ଗୋଟେ ପ୍ରୋଜେକ୍ଟ ଅଛି, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ। ତ ଏଇଠି ରହିଲେ ଭାଇ। ଭାଇ, ହାଇ କର। ତ ଭାଇ ତାଙ୍କ ପ୍ରୋଜେକ୍ଟ ଦେଖେଇବେ। ଏଇଟା ହେଉଛି ତାଙ୍କର କମ୍ପ୍ଲିଟ୍ ପ୍ରୋଜେକ୍ଟ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଭାଇ କ'ଣ ସେଇଟା ଡିଟେଲ୍ସ ଆପଣମାନଙ୍କୁ ମାନେ କହିଦେବେ, ଆଉ ସେଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ବି ହବ। ଭାଇ, ଏଇଟା କ'ଣ କୁହ?
ଏଇଟା ହଉଛି ମସ୍କିଟୋ ନେଟ୍, ଯୋଉଟା କି ଆମର ଡୋର, ୱିଣ୍ଡୋ, ବାଲକୋନିରେ ଲାଗେ। ଆଉ ୟାର ଡ୍ୟୁରେବିଲିଟି ତ କହିବାର ଜିନିଷ, ୟାର ଯୋଉ ମେଟେରିଆଲ ୟୁଜ ହଉଛି ଆଲୁମିନିୟମ ଫ୍ରେମ୍, ପାଉଡର କୋଟିଂ ହେଇଛି। That two ଏଥିରେ କଣ କି ଏଥିରେ ରହିଲା ତାର ମ୍ୟାଗ୍ନେଟ ବି ଲାଗିଛି। ଏଇଟା ଯେତେବେଳେ ଏଇଟା ଆସି କ୍ଲୋଜ ଆସିଲା, ଏଇଟା ମ୍ୟାଗ୍ନେଟିକ କ୍ୟାପଚର କରିନେଲା।
ହଁ ହଁ
ତାପରେ ଏଟାକୁ ଇଏ କମ୍ପ୍ଲିଟଲି ଫ୍ଲେକ୍ସିବଲ। ଇଏ ଲଗେଇ ସାରିଲା ପରେ ଆପଣ ଭିତରେ ଯାହା ପାରୁଛି କରିପାରିବେ। ତାପରେ ରହିଲା ୟାର ଡ୍ୟୁରେବିଲିଟି। ଡ୍ୟୁରେବିଲିଟି ଉପରେ ଏଇଟା ଲାଇଫ ଟାଇମ ଆମେ ୱାରେଣ୍ଟି ଦଉଛୁ, ଲାଇଫ ଟାଇମ। କିନ୍ତୁ ଇନ୍ ବିଟୱିନ୍ 5 ଇୟର୍ସରେ ଯଦି ମେସ୍ ଖରାପ ହେଇଯାଏ, ଆମେ ତାକୁ ରିପ୍ଲେସମେଣ୍ଟ କରିଦଉଛୁ।
ନେଟ୍ଟା ପାଇଁ 5 ଇୟର୍ସ?
ହଁ, ନେଟ୍ଟା କଣ, ନେଟ୍ଟା ଏତେ ଯାହା କିଛି ବି କମ୍ପ୍ଲିଟଲି ଆସେସରିଜ ଉପରେ ବି ଯଦି କିଛି ହୁଏ, 5 ବର୍ଷରେ ରିପ୍ଲେସମେଣ୍ଟ। ଗୋଟା ସବୁ ଆମର ସ୍କୋୟାର ଫିଟ୍ ଉପରେ ଚାଲିଛି, that too minimum 10 square feet ହେବା ଦରକାର।
ହେଲେ ଭାଇ, ଏଇଟା ମେଟେରିଆଲ
ଏଇଟା ଆମର ଓଡ଼ିଶା ପାଇଁ ମୋର ଫ୍ରାଞ୍ଚାଇଜି ଅଛି। ଏଇଟା କମ୍ପାନୀ ହଉଛି ଇନସେକ୍ଟ ସିଲ୍ଡ। ଓଡ଼ିଶା, ଛତିଶଗଡ଼, ଇଭିନ୍ ଆନ୍ଧ୍ରା ବି ମୁଁ କଭର କରୁଛି।
ଆଉ ଭାଇଙ୍କର କଣ୍ଟାକ୍ଟ ନମ୍ବରଟା ଯୋଉ ସ୍କ୍ରିନରେ ଆପଣମାନଙ୍କୁ ଭିଜିବୁଲ ହଉଛି, ସେଇଟା ହଉଛି ଭାଇଙ୍କର କଣ୍ଟାକ୍ଟ ନମ୍ବର। ତ ସେଇ ନମ୍ବରରେ ଯଦି ଆପଣମାନେ କଣ୍ଟାକ୍ଟ କରୁଛନ୍ତି, ଆପଣଙ୍କର ଘରର କିଛି ଇଣ୍ଟେରିୟର ପାଇଁ କି ହଉ କି ଘର ବନେଇଛନ୍ତି ଅଲରେଡି, ମସ୍କିଟୋ ଆପଣଙ୍କୁ ହଇରାଣ କରୁଛି, ତ ସେଥିପାଇଁ ଭାଇଙ୍କୁ ପ୍ଲିଜ କଣ୍ଟାକ୍ଟ କରନ୍ତୁ। ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ବି ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ନହେଲେ ସ୍କ୍ରିନ୍ ଉପରେ ବି ଯୋଉ ଗୋଟେ ବଡ ବଡ ଅକ୍ଷରରେ ଯୋଉଟା ଲେଖା ହେଇଛି, ସେଇଟା ହଉଛି ଭାଇଙ୍କ କଣ୍ଟାକ୍ଟ ନମ୍ବର। ଆପଣ ଯେତେବେଳେ ବି କଲ୍ କଲେ ଭାଇ ରିସିଭ୍ କରିବେ ଆଉ ଆପଣମାନଙ୍କୁ ହେଲ୍ପ ବି କରିବେ, ଆପଣଙ୍କୁ ପ୍ରପର ଗାଇଡ ବି କରିଦେବେ କେମିତି କ'ଣ ପଇସା କଥା ସବୁ। ଆପଣମାନେ ସେଇଠି ଭାଇଙ୍କ ସହିତ ଡିଟେଲ୍ସରେ କଥା ବି ହେଇପାରିବେ। ହ୍ୟାଲୋ ଏଭ୍ରିୱାନ୍, ତ 2 ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଜାଣିପାରିଥିବେ ମୁଁ ଘରକୁ ଆସିଗଲିଣି। ସେଦିନ ରାତିରେ ଆକ୍ଚୁଆଲି ବହୁତ ଟାୟାର୍ଡ ହେଇଯାଇଥିଲୁ, ତ କେମିତି କ'ଣ କରିକି ଟାଇମ୍ ପଳେଇଲା ଆଉ ଜଣାପଡ଼ିଲାନି। ସକାଳୁ ଆମେ ପୁଣି ଭୋର ଭୋର ପଳେଇ ଆସିଲୁ। ଆଉ ଆସିଲା ଟାଇମ୍ରେ ଆଉ ଇଚ୍ଛା ହେଲାନି କିଛି ବି ଭିଡ଼ିଓ କରିବାକୁ, କାହିଁକିନା ଆସୁଛୁ ତ କ'ଣ ଆପଣମାନଙ୍କ ସହିତ ଆଉ ସେୟାର କରିବି? ରାସ୍ତାରେ ବି କେଉଁଠି ଉଠି ମାନେ ଓହ୍ଲି ନଥିଲୁ, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ କିଛି ମାନେ ବ୍ଲଗ୍ ଆଗକୁ ସେୟାର କରିପାରିଲିନି। ଟ୍ରିପ୍ଟା ବହୁତ ବଢ଼ିଆ ରହିଲା। ବହୁତ ଦିନ ପରେ ବାବା ଭାଇ ସହିତ ଯାଇକି ବହୁତ ଖୁସି ଲାଗିଲା, କାହିଁକିନା ଫ୍ୟାମିଲି ସହିତ ଯିବାଟା ହିଁ ଅଲଗା ଗୋଟେ ଖୁସି। ଆଉ ସବୁଠୁ ବଡ଼ କଥା ହେଲା ଆମେ କାର୍ ନେଇକି ଆସିଥିଲୁ, କାର୍ରେ ହିଁ ବୁଲିଲୁ, ସେଇଟା ବହୁତ ବଡ଼। ନହେଲେ କାର୍ କୋଉଠି ଭଡ଼ା କରିକି ଏମିତି ଯିବାକୁ ପଡ଼ିଥାନ୍ତା। ଭାଇ ଭାଉଜଙ୍କ ଘରକୁ ଗଲୁ, ସେ ବି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଟ୍ରିପ୍ରେ ସବୁଠୁ ଆମକୁ ଯଦି ସାଥ ଦେଇଛି ଗୋଟେ ସ୍ପିକର, ଯେଉଁଟାକି ଆମେ ଗଲାବେଳେ ନନ୍ ଷ୍ଟପ୍ ମ୍ୟୁଜିକ୍ ଲଗେଇ ଲଗେଇ ପୁରା ଏନ୍ଜୟ କରି କରି ଯାଇଛୁ, କାହିଁକିନା ଆଞ୍ଜେଲକୁ ମ୍ୟୁଜିକ୍ ବହୁତ ପସନ୍ଦ। ଆମେ ଏଇ ଜାପ୍ର ସ୍ପିକରଟା ୟୁଜ୍ କରିଥିଲୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସ୍ପିକରଟା ହେଉଛି ଏଇଟା, ମୁଁ ଆକ୍ଚୁଆଲି ବାହାର କରିଦେଇଛି, ତ ସେଥିପାଇଁ ଏଇଟା ହେଉଛି, ୱାନ୍ ସେକେଣ୍ଡ, ଏଇଟା ହେଉଛି ଜାପ୍ର ସ୍ପିକର। ଏଇଟା ହେଉଛି ତାର କଭରଟା। ଏଇଟା ହେଉଛି Hydra Extreme waterproof Bluetooth speaker. Hydra Extreme waterproof Bluetooth ସ୍ପିକରରୁ ଆପଣମାନେ ଜାଣିପାରିଥିବେ, ଏଇ ସ୍ପିକରଟା ହେଉଛି ବ୍ଲୁଟୁଥ୍ ବାଲା। ଆପଣ ବ୍ଲୁଟୁଥରେ ପେୟାର କରିକି ଯେଉଁ ବି ଗୀତ ଲଗେଇ ପାରିବେ। ମୁଁ ଆପଣମାନଙ୍କୁ କିଛି କ୍ଲିପ୍ ବି ଆଡ୍ କରିଦେବି, ସାଉଣ୍ଡ କେମିତି ହେଉଛି। ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ଲାଗିଲା। ଯେତେ ବି ମାନେ ହାଲିଆ ହୁଅନ୍ତୁ, ବହୁତ ଟାୟାର୍ଡ ହୁଅନ୍ତୁ କି ଆପଣଙ୍କର ମୁଡ୍ ଭଲ ନା, ଯଦି ଆପଣମାନେ କିଛି ଗୋଟେ ବେଷ୍ଟ ଟାଇପ୍ର ଗୀତ ଧୁନ୍ ଧୁନ୍ ଆବାଜରେ ଶୁଣିଦେବେ, ତାହେଲେ ଆପଣମାନଙ୍କର ମୁଡ୍ ବି ଫ୍ରେଶ୍ ହେଇଯାଏ। ସେମିତି ଆପଣ ଜର୍ଣ୍ଣିରେ ସବୁବେଳେ ଗୀତ ନିହାତି ଦରକାର।
କହିଲେ ଚିରି ଦେବି ମୁଁ ଛାତି, ମୋ ରଙ୍ଗବତୀ ଝୁରୁଛି ଦିନ ରାତି।
ତ ଆମେ ସବୁବେଳେ ସ୍ପିକର ମାନେ ନେଇକି ଯାଉ। ଗାଡ଼ିରେ ସ୍ପିକର ତ ଥାଏ, ତଥାପି ବି ଯିଏ ଯାହାର ମୋବାଇଲରେ ଯଦି ଲଗାନ୍ତି, ତାହେଲେ ଏମିତିଆ ଏକ୍ସଟର୍ନାଲ ସ୍ପିକର ବହୁତ ଦରକାର। ତ ଏଇଟା ହେଉଛି ୱାଟର ପ୍ରୁଫ୍ ବାଲା ସ୍ପିକର। ଏଇଟା ପୁରା ୱାଟର ପ୍ରୁଫ୍। ଆଉ ଯଦି ଆପଣମାନେ ସୁଇମିଂ ବି କରୁଛନ୍ତି, ଆକୁ ଧରିକି ତଳେ ପାଣି ଭିତରେ ରଖିଲେ ମଧ୍ୟ ଏଇଟା କିଛି ହବନି। ତା ଛଡ଼ା ଆର ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଏଇଟା ଫିଚର ଯାକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆର ଫିଚର୍ସ ହେଉଛି ଏଇଟା ୱାଟର ଭିତରେ କିଛି ହବନି, ଡର୍ଟ ଭିତରେ କିଛି ହବନି। ଯେମିତି ପଲ୍ୟୁସନ ହେଉଛି, ବହୁତ ଡଷ୍ଟ ଉଡୁଛି, ସେଇ ଡର୍ଟରେ ବି କିଛି ହବନି। ତାପରେ ଆପଣମାନଙ୍କୁ ବହୁତ ଏଇ ଯୋଉ ପ୍ଲାଷ୍ଟିକ ମେଟେରିଆଲ ମିଳୁଛି, ରବର ଟାଇପର ମେଟେରିଆଲ ମିଳୁଛି, ଯଦି ଏମିତି ବି ପଡୁଛି, କିଛି ପ୍ଲାଷ୍ଟିକ ମାଡ଼ ହବନି, କିଛି ବି ଭାଙ୍ଗିବନି। ତାପରେ ହେଉଛି ସ୍ନୋରେ ବି ଏଇଟା କାମ କରିବ। ବହୁତ ଥଣ୍ଡା ପଡୁଛି, ବରଫ ପଡୁଛି, ତାହେଲେ ବି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଏଇଟା ମିଳିଯିବ। ଆଉ ମୁଁ ତ ଦେଖେଇଲି, ଏମିତି ଭାବରେ ଆସିଛି ଆର ଏମିତିଆ ଗୋଟେ ଅଛି। ଏଟାକୁ ଏମିତି ଆପଣମାନେ କ୍ୟାରି କରିପାରିବେ। ତାପରେ ଏଇଠି ପାୱାର ବଟନ୍ ଅଛି। ପାୱାର ମୁଁ ଅନ୍ ଯେତେବେଳେ କରିଦେଉଛି, ବ୍ଲୁ କଲର ଗୋଟେ ଲାଇଟ୍, ଏଠି ଲାଇଟ୍ଟେ ଭିଜିବୁଲ୍ ହେବ। ଦେଖନ୍ତୁ, ବ୍ଲୁ କଲର ଲାଇଟ୍ ଗୋଟେ ଭିଜିବୁଲ୍ ହେଲା ଟିକେ ସାଉଣ୍ଡ ହେଇକି। ତାପରେ ଏଇଟା ହେଉଛି ସାଉଣ୍ଡ ଭଲ୍ୟୁମ୍ର, ଆଉ ଏଇଟା ହେଉଛି ମାଇନସ୍, ମାନେ ଭଲ୍ୟୁମ୍ କମେଇବା ପାଇଁ। ଏଇଟା ହେଉଛି ପଜ୍ ଟାଇପ୍ର। ତ ଏତିକି ଫିଚର ଆର ଅଛି। ଆଉ ଯଦି ବି ଆପଣମାନଙ୍କୁ ଦରକାର ନାହିଁ, ତାହେଲେ ଆପଣମାନେ ଏଇଟାକୁ ବନ୍ଦ ବି କରିପାରିବେ। ତ ଏଇଟା ଥିଲା ବହୁତ ବଢ଼ିଆ ସ୍ପିକର। ଆପଣ ବି ଯଦି ଚାହୁଁଛନ୍ତି କିଛି ଗୋଟେ ଭଲ ସ୍ପିକର ମାନେ କିଣିବା ପାଇଁ, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ଆର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ କୁପନ୍ କୋଡ଼୍ ବି ଦେଇଛି। ଆପଣମାନଙ୍କୁ ଆଚ୍ଛା ଖାସା ଡିସକାଉଣ୍ଟ ବି ମିଳିଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଭାଇ କେତେ ଖୁସିରେ ସବୁ କ'ଣ କ'ଣ ଦେଇଛନ୍ତି ଭାଇ ଭାଉଜ ମିଶିକି ଆମମାନଙ୍କୁ। ତ ଆଞ୍ଜେଲ ପାଇଁ ଦି ହଳ ଡ୍ରେସ୍ ଦେଇଛନ୍ତି। ଗୋଟେ ହଳ ଡ୍ରେସଟା ଆକ୍ଚୁଆଲି ବାହାରେ ବୋଧେ ରହିଯାଇଛି, କାହିଁକିନା ମୁଁ ଘରେ ଦେଖାଉଥିଲି, ତ ସେଥିପାଇଁ ବାହାରେ ରହିଯାଇଛି। ଆଉ ସେଇଟା ଗୋଟେ ଫ୍ରକ୍ ଟାଇପ୍ର, ମାନେ ମିନି ଫ୍ରକ୍ ଟାଇପ୍ର ଘରେ ପିନ୍ଧିବା ପାଇଁ। ଏଇଟା ହେଉଛି ଗୋଟେ ଡ୍ରେସ୍, ଯୋଉଟାକି ମାର୍କେଟ ବିଲ୍ଡିଂରେ ଥିବା, I think Calcutta ବଜାରରୁ ସେ କିଣିକି ଦେଲେ। ବହୁତ ବଢ଼ିଆ ହେଇଛି ନା? ମୋତେ ବହୁତ ଭଲ ଲାଗିଲା। ଏମିତି ଏଥନିକ୍ ୱେର୍ ତା ପାଖରେ ବହୁତ କମ୍ ଥାଏ। ତ ଏଇଟା ହେଉଛି ତାର ଲେଗିନ୍ସ। କଲର ପ୍ୟାଟର୍ନ ଆପଣମାନେ ଦେଖିକି ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ। ଆଉ ଦେଇଛନ୍ତି ମୋତେ ଡ୍ରେସ୍। ଆଉ ମୁଁ ଭୁବନେଶ୍ୱରରୁ କ'ଣ କ'ଣ ଆଣିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଜଲ୍ଦି ଜଲ୍ଦି। ତ ଏଇଠି ହଜବେଣ୍ଡଙ୍କ ପାଇଁ ଗୋଟେ ସାର୍ଟ ଦେଇଛନ୍ତି। ସାର୍ଟଟା ବି ବହୁତ ଭଲ ଲାଗିଲା। ଏଇଟା ହେଉଛି ହଜବେଣ୍ଡଙ୍କର ସାର୍ଟ। ତାପରେ ମୋତେ ଡ୍ରେସ୍ ଦେଇଛନ୍ତି। ମୋତେ ଦେଇଛନ୍ତି ଗୋଟେ କୁର୍ତ୍ତି ଆଉ ତା ସହିତ ପ୍ଲାଜୋ। କୁର୍ତ୍ତି ପ୍ଲାଜୋ ତ ଜାଣିଛନ୍ତି ମୋର କେତେ ୱିକନେସ୍। ଏଇଟା ହେଉଛି କୁର୍ତ୍ତିଟା। ମାର୍କେଟ ବିଲ୍ଡିଂରେ ଏମିତି କୁର୍ତ୍ତି ବହୁତ ଆପଣ ଦେଖିବାକୁ ମିଳିବ ଆପଣମାନଙ୍କୁ। ମୁଁ ଜାଣିନଥିଲି, ମୋତେ ବହୁତ ଭଲ ଲାଗିଲା। ଆର କଲର ଅପସନ୍ ବି ବହୁତ ସାରା ଥିଲା। ତ ଏଇଟା ଦେଇଛନ୍ତି। ପୁରା ବଡି ସାରା ଏମିତି କାମ ହେଇଛି, ସିକ୍ୱେନ୍ସ କାମ ହେଇଛି, ଆଉ ପ୍ୟାଣ୍ଟଟା ଏମ୍ବ୍ରଏଡରୀ ଏମିତି ହେଇଛି। ଦେଖିପାରୁଛନ୍ତି, ଏମିତି ଏମ୍ବ୍ରଏଡରୀ ପୁରା ହେଇଛି ପ୍ଲାଜୋ ପ୍ୟାଣ୍ଟଟା ଏଇଟା। ତାପରେ ମୁଁ ମାର୍କେଟ ବିଲ୍ଡିଂରେ ଥିଲି, ଭାଉଜ ଚୁଡ଼ି କିଣିକି ଦେଇଛନ୍ତି। ଏଇଟା ହେଉଛି ଚୁଡ଼ି, ଯୋଉ ଲାଖ ଚୁଡ଼ି କୁହନ୍ତି ନା, ଏଇଟା I think ₹100 ନେଲା। ଚାରିପଟକୁ ଏମିତିଆ ରହିବ ଏଇଟା। ବହୁତ କ୍ୟୁଟ୍ ଲାଗିଲା। ମୁଁ ପିଙ୍କ କଲର୍ ଏଥିପାଇଁ ନେଇଛି, ମୋ ଡ୍ରେସଟାକୁ ବି ମ୍ୟାଚ୍ ହେଇଯିବ। ଆଉ ବହୁତ ସାରା ଶାଢ଼ୀ ବି ମୋର ପିଙ୍କ କଲର୍ ଅଛି। ପିଙ୍କ କଲର୍ ଏଇଟା ନେଇଯାଇଛି, ମୋ ଚଏସ୍ରେ ହିଁ ଭାଉଜ କିଣେଇଦେଲେ। ତାପରେ ଏଇଟା ହେଉଛି ଆଉ ଗୋଟେ ଚୁଡ଼ି। ଏଇଟା ମୁଁ ନିଜେ ଆଣିଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ବି 100 ରୁପିସ୍ର। ବହୁତ ବଢ଼ିଆ ଲାଗୁଛି ଏଇଟା, ମୋତେ ବହୁତ ଭଲ ଲାଗିଲା। ଏମିତି ଯଦି ସୁନାର ମୋତେ ମୋ ପାଖରେ ଥାନ୍ତା, ମୁଁ ସବୁଦିନ ପିନ୍ଧିଥାନ୍ତି। ତାପରେ ମୁଁ କ'ଣ କ'ଣ ଆଣିଛି ଦେଖେଇ ଦଉଛି ଖାଲି ଓଭରାଲି ଟିକେ ଟିକେ କ'ଣ କ'ଣ ଜିନିଷ ସବୁ ଆଣିଛି, କାହିଁକିନା ସବୁ ଜିନିଷ ଥିଲା, ଘର ଗହଳି କରିବାର କିଛି ଭ୍ୟାଲୁ ହିଁ ନାହିଁ। ଏଇଟା ଗୋଟେ ଏମିତି ଛୋଟ ଗୋଟେ ଚୁନି ଟାଇପ୍ର ନେଇକି ଆସିଛି, ଯେମିତି ଜିନ୍ସ ଫିନ୍ସ ଉପରେ ଆମେ ପିନ୍ଧୁ କି କିଛି ଗୋଟେ ୱେଷ୍ଟର୍ଣ୍ଣ ୱେର୍ ମାନେ ପିନ୍ଧୁ, ତ ଏଇଟାକୁ ମୁଁ ଏମିତି ରଖିପାରିବି। ତ ଏଇଟା ଗୋଟେ 50 ଟଙ୍କା ମାତ୍ର ନେଲା। ଏଇଟା ମୁଁ ଜାଣିନଥିଲି, ବହୁତ ହରିରେ ଥିଲି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ ଗୋଟେ ଦୁଇଟା ବି ଆଣିଥିଲେ ହେଇଥାନ୍ତା। ଏଇଟା ନେଇଛି ଗୋଟେ ଘର ପିନ୍ଧା ପ୍ଲାଜୋ ପ୍ୟାଣ୍ଟ, ଯୋଉଟାକି ମୋତେ 150 ରୁପିସ୍ରେ ମିଳିଲା। ବହୁତ ଢିଲା ଢିଲାଟା, ତ ମୁଁ ଭାବିଲି କି ଘରେ ପିନ୍ଧିଲେ ବହୁତ ଭଲ ଲାଗିବ। ବେଙ୍ଗଲୋର ଗଲା ପରେ ଆକୁ ୟୁଜ୍ କରିବା। ତାପରେ ଦୁଇଟା ଷ୍ଟଲ୍ ଆଣିଥିଲି। ଷ୍ଟଲ୍ରୁ ଗୋଟେ ଅପାଙ୍କୁ ଦେଇଦେଲି, ସେମ୍ଟା ଏମିତି, ଆଉ ମୋ ପାଖରେ ଗୋଟେ ମୁଁ ରଖିଛି। ତ ଏଇ ଯୋଉ ଷ୍ଟଲ୍ଟା, ଏଥିରେ କିଛି ଚୁମକି ଫୁମକି ନାହିଁ, ବଟ୍ ଅପାଙ୍କର ଷ୍ଟଲ୍ଟାରେ ଚୁମକି ଅଛି। ମୋର ଖାଲି ଏତିକି ଡିଜାଇନ୍ ଅଛି। ଅପାଙ୍କର ଚୁନିଟା ବହୁତ ବଢ଼ିଆ ସେ ୱାର୍କ ହେଇଛି। ଆପଣମାନଙ୍କୁ ଆଉ କେବେ ଦେଖେଇଦେବି। ଦେଇ ସାରିଲେଣି, ତ ଏବେ ଆଉ ଆଣିବିନି। ତ ମୋର ଏମିତି କାମ ହେଇଛି। ବ୍ଲାକ୍, ପିଙ୍କ, ହ୍ୱାଇଟ୍ ସବୁ କଲର୍ର ଆପଣ ପିନ୍ଧିପାରିବେ ଯିବା। ବାସ୍, ସେତିକି ହିଁ ଜିନିଷ ଆଣିଛି। ଆଉ ବାକି ହଁ, ତୋଷାଳି ମେଳା ଯୋଉଟା ଦେଖିଲି, ସେଥିରୁ ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ନେଇଛୁ। ସେଇ ସବୁକୁ ଅଲରେଡ଼ି ମୁଁ ପ୍ୟାକ୍ କରିକି ଆଣିଛି, ତ ଆଉ ଖୋଲିବିନି। ବେଙ୍ଗଲୋର ଗଲେ ହିଁ ସେଗୁଡ଼ା ସବୁ ମାନେ ଆପଣମାନଙ୍କୁ ଦେଖେଇବି। ଯାହା ଯେତିକି ଆଣିଥିଲି ସବୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଛୁଆମାନଙ୍କ ପାଇଁ ଟଏସ୍ ବହୁତ ସାରା ଆଣିଥିଲି, ଯେମିତିକି ପୁଅ ଝିଅ ପାଇଁ ଚୁଡ଼ି ଆଣିଥିଲି ପୁରୀରୁ, ଆଉ ସମସ୍ତଙ୍କ ପାଇଁ ଫ୍ୟାମିଲିରୁ ଚୁଡ଼ି ଆଣିଥିଲି ଶଙ୍ଖା ଟାଇପ୍ର ପୁରୀରୁ। ସେଇ ସବୁ ଚୁଡ଼ି ସବୁ ଦେଇ ସାରିଲିଣି। ତାପରେ ଚେତନ ପାଇଁ ଆଉ ଆଞ୍ଜେଲ ପାଇଁ ସ୍ପାଇଡରମ୍ୟାନର ଗୋଟେ ଗୋଟେ ସେଟ୍ ନେଇକି ଆସିଥିଲି। ସେମାନଙ୍କୁ ବି ଦେଇ ସାରିଲିଣି। ସେମାନେ ବାହାର କରିକି ସେ ତାଙ୍କର ସବୁ ଚପଟ କରିଦେଲେଣି। ବାସ୍, ସେତିକି ସବୁ ଜିନିଷ ଆଣିଥିଲି। ବହୁତ ଭଲ ଲାଗିଲା, ସେତିକି ବଡ଼ କଥା। ମାଇଣ୍ଡ ପୁରା ଫ୍ରି ହେଇଯାଇଛି। ଆଉ ଭାବୁଛି ଆଗକୁ ଆଗକୁ ରେଗୁଲାରଲି ଭିଡ଼ିଓ ଦେଇପାରିବି। ମାଇଣ୍ଡ ଏବେ କୁଲ୍ ହେଇଯାଇଛି ଟିକେ ବୁଲାବୁଲି କରିକି, କାହିଁକିନା ଘର ଭିତରେ ରହି ରହି ଟିକେ ମାନେ ଗରମ ବି ଷ୍ଟାର୍ଟ ହେଇସାରିଲାଣି ଏପଟେ। ତ ମୁଁ ଗରମ ଜମା ବି ସହିପାରେ ନା। ଏଇଠି ରହିକି ଏଇଠି ବଢ଼ିଛି, ବଟ୍ ଫିର୍ ବି ଟିକେ ଗେପ୍ ହେଇସାରିଲାଣି ନା, ଆଉ ଗରମ ସହି ହଉନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଫାଇନାଲି 4 ଦିନ ପରେ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଭାଇଙ୍କର କାମ କେମିତି ଲାଗିଲା ମୋତେ କହିବେ। ଆଉ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଭାଇ ମାନେ ଭାଇଙ୍କ ସହିତ କଥା ବି ହେଇପାରନ୍ତି। କିଛି ଯଦି ଆପଣଙ୍କର ଘରର ସବୁ ଦରକାର, ତାହେଲେ ଆପଣମାନେ ଭାଇଙ୍କୁ କଣ୍ଟାକ୍ଟ କରିକି ତାଙ୍କ ହେଲ୍ପ ବି ନେଇପାରନ୍ତି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।